ମୁଁ ହୁଳହୁଳି ପକେଇବି କି?
ହଁ, ପ୍ଲିଜ୍ ପକେଇଦିଅ।
ତମେ ସତରେ
ଆରେ ଭାଉଜଙ୍କୁ ଆଣ ବ୍ୟାକ୍।
ଆରେ ଭାଉଜ କଣ?
ହଁ, ଆଚ୍ଛା,
ଏପଟେ ଥାଇକି କରନ୍ତି, ସରି।
ଭାଉଜ, ଟିକେ ଇଆଡ଼େ ଆଣ।
କହିବା ବି ଦରକାର ନଥିଲା ମୁଁ। ହୁଁ।
ଭାଉ।
ଆରେ ନାଇଁ, ଏଇଟା ତମେ ଖାଅ ଆଉ ଏଇଟା ତମେ ଧର।
ନିଅ, ତମେ ଖାଇଦିଅ, ମୁଁ ଧରିବି କଣ, ଖାଇଦିଅ ନିଅ କର।
ଆଚ୍ଛା, କ୍ୟାମେରା ଧରୁଛନ୍ତି ତାଙ୍କର, ତମେ କ୍ୟାମେରାଟା ବୁଲେଇ ଦିଅ, ତମ ଆଡ଼କୁ ବୁଲେଇ ଦିଅ।
ନା, ମୁଁ ମତେ ଦେଖାଉନି।
ହଁ, ତମେ ଟିକେ ଖାଇବା ପିଇବା ଦେଇକି ଭାଉଜ ପୁରା ମୋଟା କରିଦେଇଛ ତ, ଦେଖାଅନି।
ତମେ ଆଜି କ'ଣ ବନଉଛ?
ମାଟି ହାଣ୍ଡି ଚିକେନ।
ହଁ କି?
ୟେସ୍।
ଆଜି ଏମିତି ମାଟି ହାଣ୍ଡିରେ କାହିଁ ବନେଇବାକୁ ଇଚ୍ଛା ହେଲା?
କାହିଁକି ନା ମାଟି ହାଣ୍ଡି ମିଳିଲା।
କ'ଣ ବନୁଛି ଆଜି? ଚିକେନ ତରକାରୀ?
ହଁ, ବଟ୍ ସେଟା କଷା ଟାଇପର ହେଇକି ହବ।
କଷା ଟାଇପର ହେଇକି ହବ ନା?
ଖାଇଲେ ଜାଣିପାରିବ।
ଆଚ୍ଛା।
The taste of Odisha.
ତମେ ଅବିକା ପିଆଜ ଗୋଟେ ଘାଣ୍ଟୁଛ ନା ତେଲ ପକେଇକି?
ୟେସ୍।
ସୋରିଷ ତେଲ ପକେଇଛ?
ୟେସ୍।
ଆଉ ସେପଟେ ଆଳୁ ମୋ ପାଇଁ ପଡ଼ିଛି ନା?
ହଁ, ସେଟା ଖାଲି ତମର ଆଳୁ।
ଆଚ୍ଛା, ଆଉ ଏପଟେ ଚିକେନ।
ଚିକେନକୁ ମ୍ୟାରିନେଟ୍ ହେଇକିନା ରଖା।
ଚିକେନ ମ୍ୟାରିନେଟ୍ ହେଇକି ରେଡି ହେଇକି ଥୁଆ ହେଇଛି ନା?
ୟେସ୍।
ଆଉ ଏଇଟା ମାଟି ହାଣ୍ଡିର ଢାଙ୍କୁଣୀଟା। ବାସ୍ ବାସ୍।
ଟିକେ ଜୋରଦାର ରୋଷେଇ ଚାଲିଛି।
ପିଆଜଟା ଟିକେ ଫ୍ରାଏ ହେଇଯାଉ, ତାପରେ ଆମେ ଆଉ ଥରେ ଦେଖା ହବା।
ଫ୍ରାଏ ହେଇଯାଉ, ଏଇଟା ଟିକେ ଏମିତିକା ଆମେ ଘୋଡ଼େଇ ଦବା।
ଘୋଡ଼େଇ ଦବ?
ହଁ, that will take time.
ଆଚ୍ଛା। ଓକେ।
ଏଇଟା ବି ହେଇସାରିଲାଣି।
ସେପଟେ କ'ଣ ଆଳୁ?
ହଁ, ଆକୁ ବନ୍ଦ କରିଦେବା।
ଆରେ ବାह, ବାସ୍ନା ତ ବଢ଼ିଆ ଲାଗିଲା। କ'ଣ ଗୋଟେ ଖାଲି ପିଆଜରେ ଏତେ ବଢ଼ିଆଟା ବାସ୍ନା କେମିତି?
କାହିଁକି ନା ତା ପୂର୍ବରୁ ଗୁଜୁରାତି, ତେଜପତ୍ର, କଞ୍ଚା ଲଙ୍କା ଆଉ ସେଇ ଯେଉଁ ଡାଲଚିନି ପକେଇକି ମୁଁ ଆଗ ତେଲରେ ତାକୁ ଫୁଟେଇଥିଲି, ତାପରେ ପିଆଜ ପକେଇଥିଲି। ଅବିକା ପକେଇବି ଆମର।
ଏବେ କ'ଣ ଆଇଟମ୍ ଗୋଟେ ପଡ଼ିବ? ଆଚ୍ଛା, ଏଇ କ'ଣ ଏତେ ସାରା ମସଲା ମ?
ହଳଦୀ ଗୁଣ୍ଡ।
ଆଚ୍ଛା, ଏଇଟା କି ଗୁଣ୍ଡ?
ହଳଦୀ ଗୁଣ୍ଡ ପରା।
ଆଚ୍ଛା, ଏତେ ସାରା?
Obvious କଥା। ତାପରେ ପଡ଼ିବ ଆମର ଲଙ୍କା ଗୁଣ୍ଡ।
ଟିକେ ଅଧିକ ଲଙ୍କାଗୁଣ୍ଡ ପଡ଼ିଲେ ଟିକେ ଟେଷ୍ଟି ଲାଗିବ ନା, ରାଗ ରାଗ ଲାଗିବନି?
ବଢ଼ିଆ ଲାଗିବ, ବାକି ତମେ ରାଗ ଖାଇପାରିଲେ ହେଲା।
ମୁଁ ଏବେ ରାଗ ଟିକେ ଟିକେ ଖାଇସାରିଲିଣି, ମାନେ ଖାଇପାରୁଛି।
ବେଶୀ ଏବିକା ପକେଇବାନି, କାହିଁକିନା ଆମେ ମ୍ୟାରିନେଟ୍ ଯେଉଁ କରିକି ରଖିଛୁ।
ସେଇଠି ସାଇଡ଼ରେ କାଶ୍ମୀର ମିର୍ଚ ଅଛି, କଲର୍ ପାଇଁକା ତମେ ୟୁଜ୍ କରିପାରିବ।
ହଁ, ଏଇଟା ହେଇଯିବ।
ଭାଉଜ ଆମର ପଛରେ ଗୋଟେ କମାଣ୍ଡ ଦେଇ ଦେଇ ପଳେଇଲେ।
ହଁ।
କାଶ୍ମୀର ମିର୍ଚ ପକେଇବ।
ଏଇଟା ଛାଡ଼ିଦେବା ଆମେ ନର୍ମାଲି ଫ୍ରାଏ ହେବା ପାଇଁକି। ପୁଣି ବନ୍ଦ କରିଦେଲେ ଢାଙ୍କୁଣୀ।
ଆଚ୍ଛା।
ଅବିକା ଇଏ ତାର ଫ୍ରାଏ, ଆମେ ଚାଲ ଟିକେ ବସିକି ଗପ କରିବା।
ଚାଲ। ଇଏ ତ ଖାଲି ପିଆଜରେ ହିଁ ଏତେ ଟେଷ୍ଟି ଦେଖାଗଲାଣି, ବନିଲା ପରେ କ'ଣ ଲାଗିବ?
ବନିଲା ପରେ ଆହୁରି ଟେଷ୍ଟି ଲାଗିବ, ଆହୁରି। କାହିଁକିନା ମାଟି ହାଣ୍ଡି ଚିକେନ୍ ମୋର ତ ଏଇଟା ଫାର୍ଷ୍ଟ ଟାଇମ୍ ବନଉଛି, ବଟ୍ ଷ୍ଟିଲ୍ ଯେତିକି ଜାଣିଛି, ତାର ଟେଷ୍ଟ ବହୁତ ବଢ଼ିଆ।
ମାଟି ହାଣ୍ଡିରେ?
ହଁ, I don't know, ବନେଇବା ମୋର ପ୍ରଥମ ଥର। ଟ୍ରାଏ କରୁଛି ଭଲ କରିବା ପାଇଁ, ଯେମିତି କଡ଼େଇ ବଡ଼େଇରେ କରିଦିଏ। ଯେତିକି ଜାଣିଛି ସେତିକି କରିବା ପାଇଁ ଚଲେଇଛି ଯୋଜନା। ମୁଁ ବହୁତ କମ୍ ଟମାଟର ପକେଇଲି, କାହିଁକି ନା ମୁଁ ଚିକେନ୍ ମ୍ୟାରିନେଟ୍ ଯେତେବେଳେ କରିଛି, ସେତେବେଳେ ଦହି ପକେଇଛି ଚିକେନରେ, ଯେଉଁଟାକି ମୁଁ ଭଲରେ କରେ। ସେଥିପାଇଁ ଗୋଟେ ଛୋଟ ଟମାଟରଟେ ପକେଇଛି, ବାସ୍ ଖାଲି ଫ୍ଲେଭର୍ ଆସିବା ପାଇଁ। ଆଉ ଟିକେ ଯାଉ ପକେଇବା, ଟିକେ ଆଉ ଫ୍ରାଏ।
ଚલો, let's go to balcony now.
କେତେ ଥର ବାଲକନି କହିଲାଣି, କିନ୍ତୁ ନଉନା।
ଅବିକା ନେଲି, ସେତେବେଳେ କାଟି ଦେଇଥିଲି ବୋଲି। ଓହୋ।
ଆରେ।
ମୁଁ ଚଢ଼ିଗଲି।
ହାଇଦ୍ରାବାଦରେ
First day in Hyderabad and chicken ତିଆରି ଚାଲିଛି।
first day. ନାଇଁ, second ଡେ, କାଲି ଆମେ ପହଞ୍ଚିଲେ।
ଆରେ, ସେଇଟା ଟ୍ରାଏଲ୍ ବଲ୍ ଥିଲା।
ହଁ, ଏପଟକୁ ଆସ।
ଏପଟକୁ ଆସ। ଏପଟେ ଆସିଲେ କ'ଣ ହବ?
ଲାଇଟ୍ଟା ବହୁତ ଭଲ ଆସୁଛି।
I think light ଏପଟେ ଅଛି।
ନା।
Let me check. ଆରେ, ଲାଇଟ୍ ନା, ଲାଇଟ୍ ଏଇପଟେ ହିଁ ଭଲ ଅଛି।
ହେଲା, କହୁଛି ନା, ଏଇଠି ଭଲ ଅଛି। ଆରେ, ତମର ମୋର ବି ବ୍ଲୁ ବ୍ଲୁ।
ଆରେ, ମ୍ୟାଚ୍ ହେଇଗଲା।
ସେମାନେ ସ୍ୱାମୀ ସ୍ତ୍ରୀ ବି ୟେଲୋ ୟେଲୋ ପିନ୍ଧିଛନ୍ତି।
ବାସ୍ ବାସ୍। ସୋ ଫାଇନାଲି ହାଇଦ୍ରାବାଦରେ ଫର୍ଷ୍ଟ ଡେ ଆଣ୍ଡ ଚିକେନ୍ ଚାଲିଛି ତିଆରି। ଆଣ୍ଡ ତମ ଫାର୍ଷ୍ଟ ଡେ ହାଇଦ୍ରାବାଦରେ ତୁମକୁ କେମିତି ଲାଗିଲା?
ଆମେ ଟିକେ ମତେ ବହୁତ ବଢ଼ିଆ ଲାଗୁଛି, କାହିଁକିନା ମୁଁ ଟିକେ पंछी बनूं, उड़ते फिरूं मस्त गगन में।
ଏଇଟା ମୋ ବ୍ୟାକଗ୍ରାଉଣ୍ଡରେ ଲୋକେସନ୍ ଦେଖେଇ ଦେଉଛି, ଭ୍ୟୁ। ବଢ଼ିଆ ଅଛି ଭ୍ୟୁ।
तू बनिया दिलदारा, साथी तेनू रब मनिया, तू बनिया ना माने दिलदारा, साथी तेनू रब मनिया। ଲୋକ ପଳେଇ ଆସିବେ, କହିବେ କିଏ ବୋବଉଛି ଏଇଠି। ଚାଲ ପଳେଇବା ଭିତରକୁ।
ଚାଲ, ଚିକେନ୍ ଦେଖ। ଧୀରେ ଧୀରେ କରିବେ, ମାଟି ହାଣ୍ଡିଟା
ହଁ ତ।
କେଞ୍ଚୁଥିବୁ, ଫାଟି ଯାଇଥିବ ଗୋଟେ ଗୋଟେ ତଳୁ।
मेरी भूख का इलाज।
ଚିକେନ କୁକୁଡ଼ୁକୁ।
ଆଜି ତାହେଲେ ମାଟି ହାଣ୍ଡି ଚିକେନ୍ ହବ ଆଲୋ।
ହଁ।
ସବୁ ଗେମ୍ଫିବୁ ଆମେ ମାଟି ହାଣ୍ଡିର ଚିକେନ।
ପିଆଜ ପୁରା ନାଲି ହେଇଗଲାଣି।
ଅବିକା ପକେଇବା ଆମେ ପେଷ୍ଟ।
ଜିଞ୍ଜର ଗାର୍ଲିକ ପେଷ୍ଟ। ମୁଁ ଏ ମସଲାଟା ଖୋଲି ଦଉଛି, ଖାଲିରେ କାହିଁ ବସିବି? କିଛି ଗୋଟେ କାମ କରିଦେଲେ ଗଲା।
ତମେ ଇଣ୍ଟରଭ୍ୟୁ ନିଅ ଯାଇକି ଲୋକଙ୍କର।
ସଇଲା ପରା। ପ୍ୟାର ବିନା ଚୈନ କहाँ ରେ।
प्यार बिना चैन कहाँ रे।
ଓ, ଆଳୁ ତ ସେପାରେଟ ଫ୍ରାଏ କରିଦେଇଛୁ।
ହଁ।
ହଁ, ହଉ, ଠିକ ଅଛି, ଭଲ ଲାଗିଲା।
ଆଗ ସେ କାମ ସାରି ଦେଇଛି।
ଗୁଡ୍ ଗୁଡ୍। ସିଜୱାନ ସସ୍ ପକେଇବୁନି ତ?
ନା।
ଆଉ କିଛି କହିବା ଆଲୋ? କାଲି ରାତିର ସିଜୱାନ ସସ୍ ବିଷୟରେ ଟିକେ କିଛି କୁହ।
କାଲି କ'ଣ କରିବା, ଦୁର୍ଭାଗ୍ୟବଶତଃ ଯେତିକି ଆମାଉଣ୍ଟ ଦରକାର ଥିଲା ସେତିକି ହେଇପାରିଲାନି।
ସିଜୱାନ ସସ୍।
ଏଠି କୁହ।
ଆମକୁ ଟିକେ ଭେଜାଲ କରିବାକୁ ପଡ଼ିଲା ପାଣି ମିଶେଇକି ତା ଦେହରେ। ନର୍ମାଲି ଆମେ ୱିସ୍କିରେ ଫିସ୍କିରେ ପାଣି ମିଶାଉ, କାଲି ସିଜୱାନ ସସ୍ରେ ପାଣି ମିଶେଇଲୁ।
ସିଜୱାନ ସସ୍, ସିଜୱାନ ସସ୍ ଲାଇଟ୍ ବନେଇଥିଲା କାଲି।
କାଲି ମୁଁ ପରଟାରେ ସିଜୱାନ ସସ୍ ଲଗେଇ ଖାଇବି ବୋଲି ମୋ ସ୍ୱାମୀ କଣ କଲେ, ମୁଁ ଯାହା ତାକୁ ତ କାଲି ମୋ ସ୍ୱାମୀ ସେ ଡବା ଭିତରେ ପାଣି ପୁରେଇ ଦେଲେ।
କାଲି ସିଜୱାନ ସସ୍ ଲାଇଟ୍ କରାହେଇଥିଲା। ବାସ୍।
ସିଜୱାନ ସସ୍ରୁ ପାଣି।
ସିଜୱାନ ସସ୍ ଲାଇଟ୍ ବନା ହେଇଥିଲା ଏଟା।
ତ ସେଥିପାଇଁ ଆମେ ସ୍ପେଶାଲି କରି ଆଜି ଧରିକି ଆସିଛୁ, ତାକି ଆଜି
ଆଜି ଆସିଛି ସିଜୱାନ।
ଆଜି ଯାଇକି ପୁଅଟା ଯେମିତି ସେଇଆ
ପାଣି ମିଶେଇବାକୁ ପଡ଼ିବନି।
ପଡ଼ିବନି।
ନ କାନ୍ଦେ ସିଜୱାନ ସସ୍ ପାଇଁକି।
ଆରେ ଆରେ, ତମେ କ'ଣ ଡବା ଢାଳିଦେଲ?
ହଁ, ଚିକେନ ମସଲାଟା ମୁଁ ଟିକେ ଅଧିକା ପକାଏ,
କ'ଣ ପାଇଁ ଏମିତି?
ସେଇଟା ବହୁତ ଭଲ ଟେଷ୍ଟ ଆସେ। ଏଇଟା ଆମେ ପକାଉଛୁ ଧନିଆ ଗୁଣ୍ଡ।
ଧନିଆ ଗୁଣ୍ଡ। ହାଇଦ୍ରାବାଦର ଭ୍ୟୁଟା ଟିକେ ଦେଖିବା ଆମର। ଓହୋ,
So this is ଜିରା ଗୁଣ୍ଡ। ଏଥିରୁ ଆମେ ଅଳ୍ପ ଟିକେ ପକେଇବା।
ପାଣି ଭଳିଆ ହେଲା।
ଇଏ ତା ଭିତରେ ଏଇନା
ଆଉ ଟିକେ ଆମେ କାଶ୍ମୀର ମିର୍ଚି ପକେଇବାନି?
ହାଲକା ଟିକେ ପକେଇବା କଲର୍ ପାଇଁକି।
ଆଚ୍ଛା,
କିନ୍ତୁ ମୁଁ ଯେତିକି ଲଙ୍କା ବଙ୍କା ପକେଇଛି ନା, ତମମାନେ ନହେଲେ ଆଉ ଖାଇପାରିବନି। MDH MDH।
MDH ର ଫୁଲ୍ ଫର୍ମ କ'ଣ ଜାଣିଛୁ?
ନା।
ବହୁତ ଇଜି, ପୁରା ହିଁ ଇଜି।
କ'ଣ MDH ର ଫୁଲ୍ ଫର୍ମ
କୁହ।
କୁହ? MDH ର ଫୁଲ୍ ଫର୍ମ?
ମିର୍ଚି, ଧନିଆ, ହଳଦୀ।
ଆରେ, କଣ କଲ ତମେ?
ମିର୍ଚି, ଧନିଆ, ହଳଦୀ।
असली मसाला चाहे गरम मसाला ना पाव भाजी आप କଣ ଚାଟ ମସାଲା, असली ମସାଲେ ସଚ୍ ସଚ୍। କିନ୍ତୁ MDH ଆମକୁ କିଛି ସ୍ପନ୍ସରସିପ୍ ଦେଇନି। ଶୁଖିଲାଟାରେ ଗୋଟେ ନାଟକ ବାଜି ଆମର ଚାଲିଛି।
MDH, MDH।
ଭାଉଜ, ଭାଉଜ, ପ୍ଲିଜ ଏତେ କାମ କରନି, ତମକୁ ଦେଖିକି ଦୟା ଲାଗୁଛି। ପଳେଇ ଆସ, ପଳେଇ ଆସ, ଜମା ନାହିଁ ଜମା।
ଭଲସେ ଭଲସେ ଭିଡ଼ିଓ ବନେଇବ, ଏମିତି ଅବସ୍ଥାରେ କରନ୍ତୁନି।
ଏଇଟା ବି ଗଲା, ଏଇଟା ବି ଗଲା।
ସ୍ୱାମୀ କହିଥିଲେ ମାନେ ଆପ୍ରଭ।
ନାଇଁ, ମତେ ଦୁଃଖ ଲାଗୁଛି ଦେଖିକି।
ତମେ ଏଠି ହସୁଛ କଣ? ତମ କାମ କଣ?
ତମେ ଆଉ ପୋଛା ମାରନି, ମୁଁ ମାରିଦେବି ପୋଛା।
ମୋ କାମ
ଏ ବାପ।
ପୋଛା ମୁଁ କରିଦେବି, ସବୁ ମୁଁ କରିଦେବି, ତମେ ଯାଇ ଶୋଇ ଶୋଇ ପଡ଼ ଯାଇକି।
ଜଷ୍ଟ ଫର ଦ ବ୍ଲଗ। ହଉ, କ୍ୟାମେରାଟା ସାଇଡ୍ କଲୁ, ତାପରେ କ'ଣ କହୁଛନ୍ତି ଦେଖିବା। ସାଇଡ୍ ହେଇଗଲା କ୍ୟାମେରା? ନାଇଁ, ହଟିଗଲା।
ଧରିକି ମତେ କହିବ କରି ସାରିକି।
ଆহ, କି ବାସ୍ନା! ଚିକେନ ଅଲରେଡି ମ୍ୟାଡ଼ାମ ପକେଇ ସାରିଲେଣି।
ଅବଭିୟସ୍।
ଓ, I think ତରକାରୀ ହେଇସାରିଛି।
ତରକାରୀ ହେଇସାରିଲାଣି, ଆଉ କିଛି କାମ ନାହିଁ।
ଆଚ୍ଛା,
ବାସ୍ ଟିକେ ଫ୍ଲେମ୍ ହାଇ କରିକି ଟିକେ ଫୁଟେଇ ଦେଇକି ଧନିଆ ପତ୍ରଟା ପକେଇଦେବା।
ବାସ୍, ତାପରେ ଆମେ ଖାଇବା ମାଟି ହାଣ୍ଡି ଚିକେନ।
ୟେସ୍, ମାଟି ହାଣ୍ଡି ଚିକେନ। ତାପରେ ଖାଇସାରିଲା ପରେ ସନ୍ଧ୍ୟାବେଳେ ଖାଇବା ତନ୍ଦୁର ଚିକେନ।
ଆଚ୍ଛା,
ତାକୁ ମ୍ୟାରିନେଟ୍ କରିକି ରଖି ରଖି ଦେଇଛି। ତାର କାମ ଶେଷ। ଇଏ ଏଇନା ସିଧା ଯିବ ଚିକେନ ଭିତରେ।
ହାଣ୍ଡିଶାଳକୁ। We are done. ଓହୋ, ବଢ଼ିଆ ଦେଖା ତ ଯାଉଛି, ଖାଇଲେ ଜଣା ପଡ଼ିବ।
ବାସ୍, ହେଇଗଲାଣି। ସେନା ଆଲୋକ ଭାଇ ଗାଧେଇକି ଆସିବା ପର୍ଯ୍ୟନ୍ତ ଟିକେ ହିଟ୍ ନଉ।
ଓକେ।
ମୁଁ ଚାଲିଲି ହାତ ଧୋଇବାକୁ।
ଓ, ଚିକେନ ତରକାରୀ, ଗରମ ଗରମ ଭାତ, ସାଲାଡ। ମୁଁ ଖାଇବି ଟିକେ ପରଟା,
ରିସାଇକେଲ ପରଟା।
ରିସାଇକେଲ ପରଟା। ଏପଟେ
ଝୋଳଟା ବହୁତ ବଢ଼ିଆ କଲର୍ ହେଇଛି।
ବଢ଼ିଆ କଲର୍ ହେଇଛି। ଆଉ ଟେଷ୍ଟ କରିକି କୁହନ୍ତୁ କେମିତି ଲାଗୁଛି, ଆପଣ କେତେ ଉତ୍ସାହିତ ଅଛନ୍ତି?
କିନ୍ତୁ ଖାଇବାଟା ଜାଣିନାହାନ୍ତି।
ବହୁତ ହି ଜାଦା ଉତ୍ସାହିତ ଅଛି ମୁଁ, ଏତେ ଯେ ମାନେ ଗରମ ବି ମୁଁ ଏବେ ଖାଇଦେବି, ଯାହା ପଡୁଛି ପଡ଼ିଯାଉ।
ଲୁଣ ଯଦି ଟିକେ ପଡ଼ିବ ମୋତେ କହିବ, କାହିଁକି କହିଲ ମୁଁ ଲୁଣ ଟିକେ କମ୍ ପକେଇଛି।
ଅମୃତ,
କିଛି ବି କହିଦେଲେ।
ଏଇଟା ହେଲା ପିଓର ଅମୃତ।
ଆଚ୍ଛା,
ମୁଁ ଖାଇନି, ରୁହ, ଖାଇବାକୁ ଦିଅ, ଜମା ଡିଷ୍ଟର୍ବ କରନି।
ହଁ କି?
ଜାନ, ମୁଁ ତମ ପାଇଁ ଚିକେନ ଖାଇଦଉଛି। ହଁ,
ମୋ ପାଇଁ ଏକ୍ସଟ୍ରା ଖାଇବା।
ତମ ଭାଗଟା ମୁଁ ଖାଇଦଉଛି।
ଧନ ପାଇଁକି ସିଏ ଖାଇଦେବେ। ତାହେଲେ ତ କଲିଜା ପିସ୍ଟା ତମେ ଖାଇଥାନ୍ତ।
ପୁରା ମାଟି ହାଣ୍ଡି ଟେଷ୍ଟ ଆସୁଛି।
ହଁ, ସ୍ମେଲ୍ ବି ପୁରା ମାଟି ହାଣ୍ଡି ଆସୁନି?